ମାଲକାନଗିରି ଜିଲ୍ଲା ପ୍ରଶାସନ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ପଡ଼ିଆ ବ୍ଲକରେ ଆଜି କରୋନା ସଚେତନ କାର୍ଯ୍ୟକ୍ରମ କରାଯାଇଅଛି। ପ୍ରଥମେ ପଡ଼ିଆର ପୁରୁଣା ବ୍ଲକରୁ ଅଭିଯାନ ଆରମ୍ଭ କରି ନୂଆ ବ୍ଲକ ପରିସର ପର୍ଯ୍ୟନ୍ତ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଶ୍ରୀଯୁକ୍ତ ବୁଦ୍ଧିକେଶରୀ ମାଝୀ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁନାଥ ମୁଣ୍ଡାରୀ, ଥାନା ଅଧିକାରୀ ଶ୍ରୀଯୁକ୍ତ ରଞ୍ଜନ କୁମାର ମାଝୀ, ବ୍ଲକ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦେବୀ ମାଡ଼କାମୀ, ନୀଲଗୁଡ଼ା ସରପଞ୍ଚ ଶ୍ରୀଯୁକ୍ତ ବୁଦ୍ରା ମାଡ଼କାମୀ, ଉତ୍କଳ ସାମ୍ବାଦିକ ସଂଘ ସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପାତ୍ରଙ୍କ ସହ ଉକ୍ତ ସଂଘର ଅନ୍ୟାନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏହାପରେ ପଡ଼ିଆ ବ୍ଲକ ନିକଟସ୍ଥ ଗଲାଗୁଡ଼ା ଗ୍ରାମରେ ସ୍ଥାନୀୟ ଲୋକମାନଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ସହ ସାନିଟାଇଜ୍ ବାଣ୍ଟିବା ପରେ ଉତ୍କଳ ସଂଘ ସଭାପତି ସ୍ଥାନୀୟ ଲୋକମାନଙ୍କୁ ଏହି ମହାମାରୀ କରୋନାର ଦ୍ୱିତୀୟ ଲହର ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି ଯେ କିପରି ଭାବରେ ଏହି ମହାମାରୀ କରୋନାର କାୟା ବିସ୍ତାର କରିଚାଲିଛି। ଏହାକୁ ରୋକିବା ପାଇଁ ସର୍ବପ୍ରଥମେ ନିଜେ ନିଜର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ ସଚେତନ ନାଗରିକ ହେବା ଦରକାର, ଯାହାଫଳରେ ନିଜେ ବଞ୍ଚିବା ସହ ନିଜ ପରିବାରକୁ ମଧ୍ୟ ବଞ୍ଚାଇବାକୁ ପଡ଼ିବ। କାଲିମେଳାରୁ ସଞ୍ଜୟ ମାଝୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।